Hello friends, good evening, welcome my YouTube channel. ତ ଫ୍ରେଣ୍ଡସ୍, ଏଇଟା ହେଉଛି କୁମାର ପୂର୍ଣ୍ଣିମା ଆଗ ଦିନର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେଉଁଟାକି ମୋର ନୂଆ ଶାଢ଼ୀ ପଳେଇ ଆସିଛି, ତା'ର ବ୍ଲାଉଜ୍ ଷ୍ଟିଚିଂ କରୁଛି। ଦେଖନ୍ତୁ, ଏଇଟା ବି ମୁଁ ବ୍ଲାଉଜ୍ରେ ପକେଇବି। ତ ଆଗ ଦିନ ଏସବୁ କାମ ଚାଲିଥିଲା ମୋର, ବ୍ଲାଉଜ୍ ଷ୍ଟିଚିଂ କରିବା, ଫଲ୍ସ ପକେଇବା, ଶାଢ଼ୀ ମୁହଁ ମାରିବା। ସନ୍ଧ୍ୟାରେ ଅପା ଘରକୁ ଟିକେ ଯାଇଥିଲି, ଯେଉଁଟାକି ବାବା, ଅପା, ଭାଇ ଆଉ ଆମେ ସବୁ କିଛି ତାସ ଖେଳିଲୁ। ରାତିରେ ଫାଇନାଲି ମୁଁ ଲଗେଇଲି ମେହେନ୍ଦି। ତ ଯେହେତୁ କାଲି କୁମାର ପୂର୍ଣ୍ଣିମା, ମେହେନ୍ଦି ଟିକେ ଲଗେଇବି। ତ ଫାଇନାଲି ନାଁ ବି ଲେଖିଛି ମୁଁ। ଦେଖନ୍ତୁ, ଆପଣ ନିଜେ ପଢ଼ନ୍ତୁ ମୁଁ କ'ଣ ଲେଖିଛି। ତ ମେହେନ୍ଦି ମୁଁ ଲଗେଇଦେଲି, ଗୋଟେ ହାତ ଲଗେଇଛି, ଆଉ ଗୋଟେ ହାତ କୁଆ ବାବା ଲଗେଇଦେବେ।
The next morning.
Final ସକାଳୁ ଏଇଠି ମୋର ଚୁଡ଼ି ଫୁଡ଼ି ରେଡ଼ି କରିଦେଲିଣି। ଯେହେତୁ ମୋର ଗ୍ରୀନ୍ କଲର୍ ଶାଢ଼ୀ, ତ ସେଥିପାଇଁ ଗ୍ରୀନ୍ କଲର୍ ଚୁଡ଼ି ମୁଁ ତା ସହିତ ମ୍ୟାଚିଂ କରିକି ନେଇ ଆସିଛି। ଏଇଠି ଆପଣମାନେ ଦେଖୁଥିବେ ମୋ ମେହେନ୍ଦି କେମିତି ପାଚେ। ଏଇଟା ହେଉଛି ସୌରଜଗତ। ଏଇଟା କୁଆ ବାବା କାଲି ରାତି ମୋ ହାତରେ ଲଗେଇ ଦେଇଛନ୍ତି, ଆଉ ବାଁ ହାତରେ ତ ମୁଁ ନିଜେ ଲଗେଇଛି। ସୌରଜଗତ ତା ସହିତ ମୋର ମେହେନ୍ଦି କେମିତି କ'ଣ ପାଚିଛି, ଆପଣମାନେ କମେଣ୍ଟ କରିକି କହିବେ। ଚୁଡ଼ି ଏଇଠି ମୁଁ ରେଡ଼ି କରିଦେଲି। ଚୁଡ଼ି ବି କେମିତି ହେଇଛି ଆପଣମାନେ କହିବେ। ମୋ ଶାଢ଼ୀ ପାଇଁ ଚୁଡ଼ି ପୁରାପୁରି ମ୍ୟାଚ୍। ତ ଏଇଟା ହେଉଛି ସକାଳର ଉଠିବା ସକାଳର ଦୃଶ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଚୁଡ଼ି ଫୁଡ଼ି ମୁଁ ରେଡ଼ି କରୁଛି।
ଫ୍ରେଣ୍ଡସ୍, ପୂଜା ପାଇଁ ମୁଁ ରେଡ଼ି। ମୁଁ ଯିବି ଏବେ ପୂଜା କରିବା। କ'ଣ ଭାବୁଛନ୍ତି? ଚୁଟି ବସେଇନି, ନୂଆ ଶାଢ଼ୀ ନାହିଁ। ଆରେ ବାବା, ଏବେ ପୂଜା ନାହିଁ, ଆମର ଇଭିନିଂରେ ପୂଜା ଅଛି। ତ ଇଭିନିଂରେ ନେଇକି ମୁଁ ମୋର ପୁରାପୁରି ରେଡ଼ି ସେଡ଼ି ହେବି, ତାପରେ ପୂଜା ଆରମ୍ଭ ହେବ। ତ ସକାଳୁ ଆମେ ଗୋଟେ ଥର ସ୍ନାନ ଅଲରେଡ଼ି ସରିଗଲାଣି, ମାନେ ଗାଧୁଆ ପାଧୁଆ ସରିଗଲାଣି। ରୋଷେଇ ଫୋଷେଇ ହେବ, ସମସ୍ତେ ଖାଇବେ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଏକରେ ତ ମୋର କୁମାର ପୂର୍ଣ୍ଣିମା, ସେଇଟା ମୋ ପାଇଁ ବହୁତ ସ୍ପେଶାଲ୍। ତା ସହିତ ଆଉ ଗୋଟେ ସ୍ପେଶାଲ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି। ପୁରା ସିକ୍ରେଟ୍ ରଖାହେଇଛି, ଏପର୍ଯ୍ୟନ୍ତ ରିଭିଲ୍ କରାହେଇନି, କରାହେବ, ଆପଣମାନେ ବି ଜାଣିବେ ସେଇ ସିକ୍ରେଟ୍ଟା କ'ଣ। ତ ଆଗକୁ ଆଗକୁ ଦେଖନ୍ତୁ, ମୁଁ ସିକ୍ରେଟ୍ଟା ଆପଣମାନଙ୍କୁ କହିବି ସେଇଟା କ'ଣ। ତ ଫାଇନାଲି ମୁଁ ଯାଉଛି ଏବେ ତଳକୁ, ଯେଉଁଟାକି ରୋଷେଇ ଫୋଷେଇ ହେବ, ପିଲାମାନେ ଖାଇବେ ଓ ସମସ୍ତେ ଖାଇବେ। ଆମେ ଦୁଇ ତିନି ଯା, ଯେଉଁଟାକି ମିଲି ବି ତ ନାହିଁ, ନବରଙ୍ଗପୁରରେ ଅଛି। ଆମେ ଦୁଇ ଯା ମାଆଙ୍କର ଆଜି ଉପବାସ, ମାନେ ଆମେ ଟୋଟାଲି ଟୋପେ ବି ପାଟିରେ ପାଣି ଦେବୁନି, ଯେଉଁଟାକି ଜହ୍ନ ଦେଖି ସାରିଲା ପରେ ହିଁ ଆମେ ପାଣି ପିଇବୁ। ଯେଉଁଟାକି ଭୋଗରାଗ ହେଇଥିବ, ସେଇଟା ଆମେ ଖାଇବୁ। ଆପଣମାନଙ୍କୁ ତ ମୁଁ ଦେଖେଇବି, ଆପଣମାନେ ମୋର ବ୍ଲଗ୍ରେ ରୁହନ୍ତୁ, ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ହେଉଛି। ତ ଫିଲହାଲ ଚାଲନ୍ତୁ ତଳକୁ ଯିବା, କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆପଣମାନଙ୍କୁ ମୋ ମେହେନ୍ଦି ତ ଅଲରେଡ଼ି ଦେଖାଇ ସାରିଲିଣି, କେମିତି ହେଇଛି ମୋତେ କହିବେ। ମୁଁ ମୋର ଲେଫ୍ଟ ହାତ ବି ଦେଖାଇ ଦେଉଛି। ଏଇଟା ହେଉଛି ମୋ ମେହେନ୍ଦି, ଏଇଟା ହେଉଛି କେମିତି ହେଇଛି କହିବେ। ତ ଚାଲନ୍ତୁ ଯିବା ତଳକୁ। ତ ଆପଣମାନଙ୍କୁ ମୁଁ ମୋର ନୂଆ ଶାଢ଼ୀ ଦେଖେଇନି, ଶାଢ଼ୀ ଦେଖେଇବି ଚାଲନ୍ତୁ। ବ୍ଲାଉଜ୍ ବି ହେଇଗଲାଣି। ଆପଣମାନଙ୍କୁ ଦେଖାଉଥିଲି, ମୁଁ ବ୍ଲାଉଜ୍ ଷ୍ଟିଚିଂ କରୁଥିଲି। ଏଇଟା ହେଉଛି ମୋର ବ୍ଲାଉଜ୍। ଆପଣମାନଙ୍କୁ କେମିତି ଲାଗିଲା ଡିଜାଇନଟା ମୋତେ କହିବେ। ଏଇଟା ତା'ର ହାତ ଡିଜାଇନଟା, ଏଇଟା ତା'ର ହାତ ଡିଜାଇନଟା, ଏଇଟା ତା'ର ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ଟା ତା ସହିତ ଡୋର ବି ଲଗେଇ ଦେଇଛି, ଡୋର ବି କରିଦେଇଛି। ଆଉ ଫାଇନାଲି ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମା ଶାଢ଼ୀ। ତ ଫାଇନାଲ୍ ଲୁକ୍ ଆପଣମାନେ ମୁଁ ପିନ୍ଧି ସାରିଲା ପରେ ଦେଖିବେ, ଖାଲି ଏତିକି ଆପଣମାନେ ଦେଖିଥାନ୍ତୁ। ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମା ଶାଢ଼ୀ, ତ ମୁଁ ଯେଉଁଟାକି ରାତିରେ ପିନ୍ଧିବି। ବର୍ତ୍ତମାନ ରଖିଦେବା, ଯିବା ସନ୍ଧ୍ୟାରେ ରେଡ଼ି ହେବ। ଅଙ୍କୁର ଡ୍ରେସ୍, ଅଙ୍କୁର ନୂଆ ଡ୍ରେସ୍। ଆଉ ଏଇଟା କଥା ଆପଣମାନଙ୍କୁ ମୁଁ ପରେ କହିବି, ଏଇଟା କ'ଣ ମୁଁ ଆପଣମାନଙ୍କୁ ପରେ କହିବି।
ମୁଁ ବର୍ତ୍ତମାନ ପଳେଇ ଆସିଲି କିଚେନ୍କୁ। କିଚେନ୍କୁ ଆଜି ସବୁ ଠପ୍ ବନ୍ଦ ହେଇଛି, ରୋଷେଇ ବନ୍ଦ, ରୋଷେଇ ବନ୍ଦ ନାହିଁ। ଏଇଟା ଚିତଉ ବନା ହେବ, ଚିତଉ ଥୁଆ ହେଇଛି। ତା ସହିତ ବାହାରୁ ଟିଫିନ୍ ଆସିଲା, ସେମାନେ ଖାଇଦେବେ। ତା ସହିତ ଆମର ତରକାରୀ ହେବ, ଶ୍ରାବଣ କଢ଼ ତରକାରୀ, ତା ସହିତ ପନିର ତରକାରୀ ହେବ ଆଉ ବିରିୟାନୀ ହେବ। ଯେହେତୁ ଆପଣଙ୍କୁ ମୁଁ କହିଥିଲି ସିକ୍ରେଟ୍ ସରପ୍ରାଇଜ୍, ସିକ୍ରେଟ୍ ସରପ୍ରାଇଜ୍କୁ ମୁଁ ଏବେ ରିଭିଲ୍ କରିଦେଉଛି। ଦୁଇ ଜଣଙ୍କର ବର୍ଥଡ଼େ ଆଜି ହେଉଛି, ଅଙ୍କୁ ପାପା ଆଉ ତାଙ୍କ ସାନ ଭାଇ, ଯିଏକି ମୋ ଦିଅର, ତାଙ୍କ ଦୁଇ ଜଣଙ୍କର ଆଜି ବର୍ଥଡ଼େ। ଯେହେତୁ ସେମାନେ ଟ୍ୱିନ୍ସ, ସେମାନଙ୍କର ଗୋଟେ ଦିନରେ ବର୍ଥଡ଼େ। ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ୍ ହେଉଛି ତାଙ୍କ ବର୍ଥଡ଼େ। ତା ପାଇଁ ଭାଇ ଏଇଟା ସବୁ ବନେଇଛନ୍ତି ସେମାନଙ୍କ ପାଇଁ। ତ ସେ ଦ୍ୱିପହର ହେଇଗଲାଣି, ଖାଇବା ସେମାନଙ୍କ ପାଇଁ ବଢ଼ା ହେଉଛି, ସେମାନେ ଖାଇବେ। ଅଙ୍କୁ ଇଆଡ଼େ ବିରିୟାନୀ ମାଗିବା ପାଇଁ ରେଡ଼ି। ତ ସନ୍ଧ୍ୟା ଟାଇମ୍ ଏଇଟା। ହ୍ୟାଲୋ, ଫାଇନାଲି ମୁଁ ପୁରାପୁରି ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ମାନେ ସନ୍ଧ୍ୟା ଟାଇମ୍ରେ ଏଇଟା ଗାଧୁଆ। ଏବେ ଟାଇମ୍ ହେଇଛି 4ଟା 20। ଆପଣମାନଙ୍କୁ ମୋ ବ୍ୟାକ୍ ସାଇଡ଼୍ ଦେଖିବା କଥା, ଫ୍ରଣ୍ଟ ସାଇଡ଼୍ରୁ ଦେଖେଇ ଦେଉଛି, ଟିକେ ଆଡ଼ଜଷ୍ଟ କରିଦେବେ।
4:20 ହେଇଛି, ସେତେବେଳକୁ ମୁଁ ପୁରା ଗାଧା ଗାଧି ହେଇକି ରେଡ଼ି ହେଇକି ପଳେଇ ଆସି, ମାନେ ନୂଆ ଶାଢ଼ୀ ପିନ୍ଧିନି। ଏଇଟା ବି ମୋର ନୂଆ ଶାଢ଼ୀ, ବଟ୍ ଯେଉଁଟା କୁମାର ପୂର୍ଣ୍ଣିମା ପାଇଁ ବନେଇଛି, ସେ କୁମାର ପୂର୍ଣ୍ଣିମା ଶାଢ଼ୀ ପିନ୍ଧିନି। ତ ଏବେ ଯିବୁ ଆମେ ସବୁ ଖଜା ପିଠା ବନେଇବୁ, ଯେଉଁଟାକି ଠାକୁରଙ୍କୁ ଭୋଗ ହେବ, ଯେଉଁଟାକି ଆମେ ବୃନ୍ଦାବତୀ ମାଆଙ୍କୁ ପୂଜା କରିବୁ, ଜହ୍ନଙ୍କୁ ପୂଜା କରିବୁ। ତା ପାଇଁ ଆମେ ବାହାରିଲୁ। ତ କୁଆ ବାବା ଆଉ ଅଙ୍କୁ ଅଲରେଡ଼ି ଶୋଇଛନ୍ତି, ସେମାନେ ଲେଟ୍ରେ ଟିକେ ଉଠିବେ। ତ ମୁଁ ଯାଉଛି ତଳକୁ। ଅପା ମୁଁ ମିଶିକି ଆଜି ଖଜା ପିଠା ସବୁ ବନେଇବୁ, କ୍ଷୀରି ବଗେରା ବନେଇବୁ। ଯେହେତୁ ମିଲି ବି ନାହିଁ, ମିଲି ନବରଙ୍ଗପୁର ଯାଇଛି। ତ ଚାଲନ୍ତୁ ଦେଖିବା ତଳେ କ'ଣ ହେଉଛି, ଆପଣମାନଙ୍କୁ ମୁଁ ତଳକୁ ଯାଇକି ଦେଖାଉଛି। ଫାଇନାଲି ଚାଲନ୍ତୁ ଯିବା ତଳକୁ। ଚୁଟି ମୋର ପୁରାପୁରି ଓଦା, ତାକୁ ଶୁଖିବା ବି ତ ସମୟ ଲାଗିବ। ସେଥିପାଇଁ ମୁଁ ଟିକେ ଖୋଲା ବି କରିଦେଇଛି, ଯେହେତୁ ଚୁଟିଟା ଶୁଖିବ, ନହେଲେ ଓଦା ଓଦା ରହିବ। ପଳେଇ ଆସିଲି ତଳକୁ, ଦେଖିବା କ'ଣ ହେଉଛି। ତ ଫାଇନାଲି ଦେଖନ୍ତୁ, ଚଉରାକୁ ଆମେ କଲର୍ କରିଦେଇଥିଲୁ କାଲି। ତ କଲର୍ କଲେ କ'ଣ ହେବ, ଯାହା ବି ହଉ ଟିକେ ରଙ୍ଗ ମାଟି ନ ଲିପିଲେ କିଛି ନାହିଁ। ତ ମୁଁ ଏବେ ଟିକେ ରଙ୍ଗ ମାଟି ଚଉରାରେ ଲିପିଦେବି। ଫାଇନାଲି ଏଇଠି ମୁଁ ନଡ଼ିଆ ଭାଙ୍ଗିଦେଲି। ନଡ଼ିଆ କୋରା ହେବ, ଯେଉଁଟାକି ଆମର କାକରା ବନା ହେବ। ମଇଦା ଅଛି, ଯେଉଁଟାକି ଖଜା ବନା ହେବ। ସୁଜି ଥୁଆ ହେଇଛି। ତ ଆଜି ଆମର ମଇଦାରେ କିଛି ପ୍ରକାର 5-7 ପ୍ରକାର ଖଜା ବନା ହେବ, ତା ସହିତ କାକରା ବନା ହେବ, ପାଳୁ ବନା ହେବ। ଏଇଟା ଦେଖନ୍ତୁ, ଗରମ ତେଲ ପଡ଼ିଲା, ସେମିଆ ବନା ହେବ, ଯେଉଁଟାକି ସୁଜି ମାନେ ସେମିଆ ଭଜା ହେଇ ରଖାହେଇଛି। ମୁଁ ଏଇଟା ଖାସ୍ତା ବନେଇବି, ଖାସ୍ତା ବନେଇକି ଖଜା ବନେଇବି। କାଙ୍କରା ଜନ୍ତୁଣି ଅଲରେଡ଼ି ହେଇଗଲାଣି, ଯେଉଁଟାକି ମୁଁ ଏବେ କାକରା ବନେଇବୁ। ଓ ନୋ, ସନ୍ଧ୍ୟା 6ଟାରେ ଅଲରେଡ଼ି ଜହ୍ନ ବାହାରି ପଡ଼ିଲେଣି। ଓ ଫାଇନାଲି ଜହ୍ନ ବାହାରି ପଡ଼ିଲେଣି। ବଟ୍ କ'ଣ କରିବା, ପୂର୍ଣ୍ଣିମା ଲାଗିନି। 8:40ରେ ପୂର୍ଣ୍ଣିମା ଲାଗିବ, ସେଥିପାଇଁ ଆମର ସେତେବେଳେ ପୂଜା କରିବାକୁ ପଡ଼ିବ। ତ ଏଇଠି ଆମର କାକରା ଛଣା ଚାଲିଛି। ଯାହା ହଉ, ଆମେ ମାନେ କଅଁଳିଆ ଜହ୍ନ ଦେଖିଦେଲୁ। ପୂର୍ଣ୍ଣିମା ଲାଗିନି, ଜହ୍ନ ବାହାରି ପଡ଼ିଲେଣି, କିନ୍ତୁ ପୂର୍ଣ୍ଣିମା ଲାଗିଲେ ହିଁ ଆମର ପୂଜା ହେବ। ଏଇଠି ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି ପୁରାପୁରି ସଜାସଜି ହେଇଗଲାଣି। ଆମର ସବୁ ପ୍ରକାର ଆଇଟମ୍ ବି ବନିଗଲା। ଠାକୁରଙ୍କର ଯାହା ବି ଚଉରାମୂଳେ ରଖିବ, ସେଇଟା ବି ହେଇଗଲା। ଏଇଟା ଆମର ମଣ୍ଡା ଧରା ହେଉଛି। ଦେଖନ୍ତୁ, ମଣ୍ଡା ଆମେ ଧରୁଛୁ, ମା ଦେଉଛନ୍ତି। ହଁ, ଏଇଟା ଆମେ ମଣ୍ଡା ଏମିତି ଗୋଲ ଗୋଲ କରିକି ଆମେ ତା ଭିତରେ ନଡ଼ିଆ କୋର ଆଉ ଚିନି ତାକୁ ଦେଇକି ଆମେ ଏଇଟା କରିବୁ। ଯେହେତୁ ମିଲି ନାହିଁ, ମିଲି ତାଙ୍କ ଘରେ କରୁଛି। ଅପା ମୁଁ ଏଇଟା କରିବୁ। ଏଇଟା ମୁଁ କରିସାରିଲା ପରେ ଆକୁ ପାଣି ଦେଇକି ଭଲ ରୂପେ ଟିକେ ଦଳିଦେବି। ତାପରେ ଫାଇନାଲି ମୋର ଚନ୍ଦ୍ର ବନେଇଦେଲି, ତା ସହିତ ମଣ୍ଡା ବନେଇଦେଲି। ମୋ ଚନ୍ଦ୍ର ସୁନ୍ଦର ହେଇଛନ୍ତି। ବର୍ତ୍ତମାନ ଅପା ଧରିବେ, ତା ସହିତ ଅଙ୍କୁ ବି ଧରିବ। ଏବେ ଅପା ଧରୁଛନ୍ତି, ଦେଖନ୍ତୁ। ଅପାଙ୍କର ଚନ୍ଦ୍ର ବନେଇବେ ତାଙ୍କେ, ଅପାଙ୍କର ମଣ୍ଡା ବନେଇବେ, ମଣ୍ଡା ସହିତ ତାଙ୍କେ ଚନ୍ଦ୍ର ବନେଇବେ। ତାପରେ ଅଙ୍କୁ ବି କରିବ।
ଆମ ତିନି ଜଣ ଅଙ୍କୁ ପାଇଁକା ସମାନ ଥିଲା ଏଇଟା। ହଁ, ଏବେ ଅଛି କି ଏଇଟା ମିଲି ପାଇଁ ଆହୁରି ଗଲୁ ଅଙ୍କୁ ପାଇଁ ହେଇଯାଇଥାନ୍ତା ସମାନ।
ଆଡଜଷ୍ଟ ପାଇଁ।
ହୁଁ, ଏବେ ଦେଖି ମୋର ଗୋଟେ ଟିକେ ତଳେ ପଡ଼ିଗଲା।
ସେଟା କହୁଛି।
ସେ ସବୁ ନେଇକି ଆମ ସମସ୍ତଙ୍କ ପାଇଁ ସମାନ ଥିଲା।
ଅପାଙ୍କର ବି ଏଠି ମଣ୍ଡା ଆଉ ଚନ୍ଦ୍ର ବନିଗଲା, ଆମ ଦୁଇ ଜଣଙ୍କର ଫିନିଶ୍ ହେଇଗଲା। ବର୍ତ୍ତମାନ ଅଙ୍କୁ ଆସିବ। ଅଙ୍କୁ ଏବେ ନୂଆ ଡ୍ରେସ୍, ଦେଖନ୍ତୁ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ଆସିଗଲେ। କହୁଛନ୍ତି ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି। ଫାଇନାଲି ସିଏ ବି ତାର ନୂଆ ଡ୍ରେସ୍ ପିନ୍ଧିକି ଆସିଲା। ଆଉ ବର୍ତ୍ତମାନ ସିଏ ଏବେ ଧରିବ। ଆମର ଏଇଟା 12 ବର୍ଷ ଯାଏଁ ପିଲାମାନେ, ପୁଅ ପିଲାମାନେ ଖାସ କରିକି 12 ବର୍ଷ ଯାଏଁ ଧରନ୍ତି। 12 ବର୍ଷ ଏବଭ ହେଇଗଲେ ସେମାନେ ଆଉ ଧରିବେନି। ହଁ, ତ ଏମିତି ଅଛି ଆମ ଇଏରେ, ଯେଉଁଟାକି କୁମାର ପୂର୍ଣ୍ଣିମାରେ ଆମେ ଯେଉଁଟା କରୁଛୁ। ତ ଫାଇନାଲି ଏଇଠି ଅଙ୍କୁର କୁନି ମଣ୍ଡା ବନା ହେବ। ଆମମାନଙ୍କର ହେଇଗଲା, ତାର ବନା ହେଲା। କୁଆ ବାବା ପୁରା ନୂଆ ଡ୍ରେସ୍ରେ ରେଡ଼ି ସେଡ଼ି। ଫାଇନାଲି ଆପଣ ଦେଖିପାରିବେ, ଏଇଟା ହେଉଛି ମୋର ସନ୍ଧ୍ୟା ଲୁକ୍, ଯେଉଁଟାକି କୁମାର ପୂର୍ଣ୍ଣିମା ପାଇଁ ପୁରାପୁରି ରେଡ଼ି। କୁଆ ବାବା ବସି ମୋବାଇଲ ଦେଖୁଛନ୍ତି। କହୁଛି ଗୋଟେ ଫଟୋ ଉଠେଇ ଦିଅ, ସେ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। ତ ମୋର ଲୁକ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଜି ମୁଁ ଖୋସା ପକେଇଛି, ତା ସହିତ ଫୁଲ ବି ପିନ୍ଧିଛି। ୱାଓ, ବଢ଼ିଆ ଦେଖାଯାଉଛି। ଫାଇନାଲି ମୁଁ ମୋ ଲୁକ୍କୁ ମୁଁ ଭଲ ଦିଶୁଛି ବୋଲି କହୁଛି। ଆପଣମାନେ କହିବେ ମୋ ଲୁକ୍ କେମିତି କ'ଣ ଦେଖାଯାଉଛି। ତ ମୁଁ ତ ରେଡ଼ି ହେଇଗଲି, ଚାଲନ୍ତୁ ପୂଜା କରିବା। ତ ଅଲରେଡ଼ି ପୂର୍ଣ୍ଣିମା ଲାଗି ସାରିଲାଣି, 8:40 45 ଉପରେ ହେଇଗଲାଣି, ମାନେ 9ଟା ପାଖାପାଖି ହେଇଗଲାଣି। ଯିବା ଏବେ ଆମେ ଟିକେ ପୂଜା କରିଦେବା।
ମା, ଦୀପ ଦେଖେଇଦେବୁ ନା?
ହଁ, ଦୀପ ଇଏ
ଇଏ ଦେଲ କି? ଫୁଲ ଧୂପ ପକେଇଲ କି?
ଫୁଲ ଧୂପ ପକେଇଲୁ।
ଚନ୍ଦନ ସିନ୍ଦୁର ଦେଇଦେଲୁ।
ଚନ୍ଦନ ସିନ୍ଦୁର ଦେଲୁ।
ଧୂପକାଠି ଦୀପ ଧୂପକାଠି ଲଗେଇଲ କି?
ହେଠି ଧୂପକାଠି ହେଠି ସେଟା ଲଗା କରିକି।
ଧୂପକାଠି ଦୀପ ସବୁ ଦିଅ। ଇଏ ଆଳତି ଥାଉ ପରେ ଲଗେଇବ, ତାପରେ ଅର୍ଘ୍ୟ ଦେବ, ଲାଷ୍ଟ ଅର୍ଘ୍ୟ ଦେବ। ଅର୍ଘ୍ୟ ଦେଲେ ସ୍ୱର୍ଗକୁ ପଳେଇବ।
ନିଅ ବା।
ଦୀପ ଦେଇଦିଅ। ପୁରାଣ ପୁରାଣ ବୋଲିବ ପରା, ବହି ଭଲ କିଏ? ଉପରକୁ ବନ୍ଦେଇଲେ ନା ଚନ୍ଦ୍ରମା? ହଁ, ହେଲା। ବହି ବୋଲ, ବହି ମାନେ ବୋଲ। ବହି ସରିଲେ
ଟିକେ ବୋଲ।
ଫ୍ଲାସ୍ ଲାଇଟ୍ ମାର ସାଇଡ୍ ଆଡ଼ୁ, ଫ୍ଲାସ୍ ଲାଇଟ୍ ଉପର ଆଡ଼େ ଫ୍ଲାସ୍ ଲାଇଟ୍ ଅଛି, ବସିଲେ ଉପରେ।
ଇଆଡ଼େ କୁଆଡ଼େ ବସିବ? ହଁ, ବସ ବସ ତମଣେ।
ଆରେ ତମମାନେ
ଇଏ କରିଦେବେ।
ହେଲା।
ପକେଇଦେ, ବସ।
ମା ବେଳକୁ ପୁରା ପଛକାନି ଚିପି
ମା। ହଁ, ବର୍ଷା ଯେ।
ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଉକୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ଭାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ଏ ଓଷା କଲେ କେତେ ଫଳ ହୁଏ, ଯାହା ମାନସିକ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେ ତାର ଓଷା କଲା, ବୃନ୍ଦାବତୀ ସେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାପନା ସାରି ଅର୍ଘ ଦେଇଣ, ଘରକୁ ପିଲାଏ ଗଲେ କପୁଣ। ଏକ ଧରିବ ଦୋଷ କ୍ଷମା କର ହେ କମଳା ବିଳାସ। ପଞ୍ଚମ ଛାନ୍ଦ।
ତାପରେ ମା ପାଣି ଘର।
ତାପରେ ଇଏ ପାଣି ଘର ଛଡ଼ା।
ଛଡ଼େଇବି?
ଭୋଗ ରାଗ ପାଣି ଘର ଛଡ଼ା।
ନଡ଼ିଆ।
ତମେ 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 ନଡ଼ିଆ ଭାଙ୍ଗ ମା, ନଡ଼ିଆ ଭାଙ୍ଗ।
ନଡ଼ିଆ ଭାଙ୍ଗିଦେବ, ଭାଙ୍ଗିଦେଲା।
ତମେ ହାତ ଧରିଦିଅ ବା, ଦିଅ ପା ସାନ ବା।
ଏଇଟା ଆମର ଅଛି, ଆମର ଅଛି ନଡ଼ିଆ।
ଓହୋ ହୋ।
ଚାରିଆଡ଼େ।
ହଁ, ହେଲା।
ହେଲା ହେଲା।
ସିଆଡ଼େ ସିଆଡ଼େ ସିଆଡ଼େ, ଉପରେ ଉପରେ ଉପରେ।
ଜନକ ତୁଳସୀ ଉପରେ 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 ଜନକ, ହଁ, ତୁଳସୀ ଗଛକୁ ସବୁ କରିକି ଆଣେ।
ଉପରେ ଉପରେ
ହେଲା ହେଲା।
ଆଉ ଥରେ ଭାଙ୍ଗିଦେ, ସାଇଜରେ ରଖିଦେ।
ରଖିଦେ।
କ'ଣଟା ଗୋଟେ ନଡ଼ିଆ ଫଟେଇବା?
ହଁ, ଆଜି ଉପବାସ କଲେ ହବ କି?
ହଁ, ନାଇଁ, ବାହାରେ ଫୁଲ ଛଡ଼େଇ ଦଉଛି ସମସ୍ତଙ୍କର।
ଏଇଠି ଅଛି ବା, ଫୁଲ ତ ଅଛି ଅଛି, ଏଇଠି ଏଇଠି ରଖା ହେଇଛି।
ରଖା ହେଇଛି, ରଖା ହେଇଛି।
ଫୁଲ ପକା, ପାଣି ଛଡ଼ା।
ହଁ, ଦେଖ ମା, ଆସ ଟିକେ।
ପକା ପକା, ଛାଡ଼ି ଚନ୍ଦ୍ରମା, ଚନ୍ଦ୍ରମା ଦେବ ତ ପାଣି ଛଡ଼େଇ ଦେବୁ ଆଉ।
ସବୁ ଯାକ ଛଡ଼େଇ ଦେ, କିଛି ଅସୁବିଧା ନାହିଁ।
ସବୁ ଛଡ଼େଇ ଦେ, ପାଣି ଛଡ଼େଇ ଦେ।
ସେମିତି ଜଣ ଜଣ କଣ?
ହେଲା ମା।
ଫ୍ଲାସ୍ ଲାଇଟ୍ ଅନ୍ କର।
ତାପରେ ତମେ ଅର୍ଘ୍ୟ ଦେବ।
ଅର୍ଘ୍ୟ।
ତାପରେ ଚଣ୍ଡ କାଢିବ।
ହଁ।
ଚଣ୍ଡ କାଢିବାର ଅଛି ଲାଷ୍ଟ ଲାଷ୍ଟ ଚଣ୍ଡ କାଢିବ।
କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ଆଜି କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା।
ଏଇ ଜହ୍ନ ପୁରା ମଝିକୁ ପଳେଇ ଆସିଲେଣି। ହଁ, ଏଇଠି ଏଇ ପାଖାପାଖି ପୁରା ସେପଟେ ଥିଲେ, ଏଇ ପାଖକୁ ପଳେଇ ଆସିଲେଣି। ଦେଖନ୍ତୁ, ବଢ଼ିଆ, ବହୁତ ସୁନ୍ଦର ଜହ୍ନ।
କୁଆର ପୁନେଇ ଜହ୍ନଲୋ ବୋଲେ ହୁଟି, ଛନ ଛନ ହେଲା ମନଲୋ ବୋଲେ ହୁଟି। ଚାନ୍ଦକୁ ଦିଅଲୋ ବନ୍ଦେଇ, ବନ୍ଦାଣ ଥାଳିକୁ ସଜେଇ, ଗାଉଥିବା ଆସ ଗୀତଲୋ ବୋଲେ ହୁଟି, ନାଚୁଥିବା ମିଶି ମିତଲୋ ବୋଲେ ହୁଟି।
ଫାଇନାଲି ଆମେ ସମସ୍ତେ ବଡ଼ମାନଙ୍କୁ ଜୁହାର ହେଇଗଲୁ। ଯେହେତୁ ଆମର ଆଜି ଉପବାସ, ସମସ୍ତଙ୍କୁ ଆଶୀର୍ବାଦ ନେବୁ। ତ ବଡ଼ ଯିଏ ଅପାମାନେ ଥିଲେ, ମା ଶାଶୁ ଯିଏ ଥିଲେ, ସମସ୍ତଙ୍କର ଆଶୀର୍ବାଦ ନେଲୁ। ଆଉ ସାମ୍ନାହାର ଅପା ତାଙ୍କେ ସମସ୍ତ ମାନେ ଆମେମାନେ ଅପା, ମା, ମୋତେ ସମସ୍ତଙ୍କୁ କିଛି ଫଳ ଆଉ ଚୁଡ଼ି, ସିନ୍ଦୁର ସବୁ ଦେଲେ। ଏମିତି କିଛି ରିବାଜ ଅଛି, ଦିଅନ୍ତି ଯେମିତି ମାଆଙ୍କୁ ଯେମିତି ଦେଲେ। ଦେଖନ୍ତୁ, ଅପା ଏଇଠି ଦେଉଛନ୍ତି, ମୋତେ ବି ଦେଲେ। ଫାଇନାଲି ମୋ ବଡ଼ ଯାଆଙ୍କୁ ମଧ୍ୟ ଦେଲେ, ଜୁହାର ବି ହେଲେ। ଏମିତି କିଛି ରିବାଜ ଅଛି। ବହୁତ ଭଲ ଲାଗିଲା ଆଜିର କୁମାର ପୂର୍ଣ୍ଣିମାଟା।
କାନିରେ କି ଅପା ଧର, ଦିଅ, ମୁଁ ଦେବି ଦେବି। କାନିରେ ନେବି।
କାନିରେ ଧରେ।
ଫାଇନାଲି ଏଇଠି ମୁଁ ବି ପାଇଗଲି, ଅପା ମୋତେ ବି ଦେଲେ, ବହୁତ ଖୁସି ଲାଗିଲା। ଫାଇନାଲି କୁଆ ବାବା ବି ମୋତେ ଦହି ଆଉ ପାଣି ପିଇକି ମୋ ବ୍ରତକୁ ଭାଙ୍ଗିଲେ। ଆଜି ପୁରା ସକ୍ସେସ୍। ତ ଏଇଠି ସେଇଠି ଫଟୋ ଟିକେ ଆମେ ବାହାର କରିଦେଲୁ, ଅପାଙ୍କର ମୋର ଟିକେ ଭିଡ଼ିଓ କଲୁ, ଟିକେ ଫଟୋ ବାହାର କରିଦେଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲା ଆମର ଏଇଠି ଖାଲି ମିଲିକୁ ମିସ୍ କରିବାର, ନହେଲେ ମିଲି ଥିଲେ ଆମେ ଆଉ କେତେଟା ଫଟୋ ଅଧିକ ବାହାର କରିଥାନ୍ତୁ ଆଉ ମିଶିକି ପୂଜା ବି କରିଥାନ୍ତୁ। ତାକୁ ବହୁତ ମିସ୍ କଲୁ। ତ ଫାଇନାଲି ଯିଏ ମୋର ନୂଆ ଭିଉର୍ସ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ। ରହିଲି, bye bye, good night again, happy Kumar Purnima all of you.